ସେଦିନ ଥାଏ ରବିବାର। ମୋହନ ବାବୁ ତାଙ୍କ ପୁଅ ଲିପୁକୁ ଧରି ଆଲବମ୍ ଦେଖୁଥାନ୍ତି। ଆଲବମ୍ ଦେଖୁ ଦେଖୁ ହଠାତ୍ ଏକ ଫଟୋ ଉପରେ ଲିପୁର ନଜର ପଡ଼ିଲା। ସେଠି ପ୍ରଶ୍ନ ପଚାରିଲା, ବାପା, ଏଇ ଫଟୋରେ ତମେ ଅଛ, ମାମା ଅଛି ଆଉ ମୁଁ ବି ଅଛି, କିନ୍ତୁ ଜେଜେବାପା ଜେଜେମା କାହିଁକି ନାହାନ୍ତି ଯେ? ସେଠି ବାପା କହିଲେ, କିରେ ପାଗଳା, ଏଇଟା ପରା ଆମ ଫ୍ୟାମିଲି ଫଟୋ, ସେଠି ଜେଜେବାପା ଜେଜେମା ଆସିବେ କୁଆଡ଼ୁ କହିଲୁ? କିଛି ସମୟ ଲିପୁ ରହିଲା ପରେ କହିଲା, ବାପା, ମୁଁ ବାହା ହେବିନି। ମୋହନ ବାବୁ ପଚାରିଲେ, କିରେ, କାହିଁକି ବାହା ହେବୁନୁ? ବାହା ହେବାରେ ଅସୁବିଧା ରହିଲା କୋଉଠୁ? ଆଉ ତୁ ଛୋଟ ପିଲାଟା, ଏବେ କାହିଁକି ବାହାଘର ଚିନ୍ତା କରୁଛୁ ଯେ? କହିଲା, ନାଇଁ ବାପା, ମୋତେ କେବଳ ବାହାଘର ଚିନ୍ତା। କାହିଁକି ନା ମୁଁ ବାହା ହେବିନି, କାରଣ ବାହା ହେଲା ପରେ ତମେ ଆଉ ମାମାଙ୍କୁ ଛାଡ଼ି ମୁଁ କେମିତି ରହିବି ଯେ? ମୁଁ ରହିପାରିବିନି। ଗୋଟେ ପର ଝିଅ ପାଇଁ ମୁଁ କ'ଣ ମୋ ବାପା ମାଆଙ୍କୁ ପର କରିପାରିବି? ସେତେବେଳେ ମୋହନ ବାବୁ ନିଜ ପୁଅ ଲିପୁକୁ କୁଣ୍ଢାଇ ପକାଇଲେ। ଭାବିଲେ, ସତରେ ମୁଁ ମୋ ବାପା ମାଆକୁ ଦୂରେଇ ଦେଇ ଜୀବନରେ ବହୁତ ବଡ଼ ଭୁଲ କରିଛି। ଲିପୁ କିଛି ବୁଝିପାରୁନଥାଏ, କିନ୍ତୁ ମୋହନ ବାବୁଙ୍କ ଆଖିରୁ ଲୁହ ଧାର ଧାର ହୋଇ ଝରୁଥାଏ।